ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା। ଲଗାଣ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ। ଟ୍ୱିନ୍ ସିଟିର ତଳିଆ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି। ରାଜଧାନୀ ଭୁବନେଶ୍ୱର ସମେତ କଟକ ସହର ବର୍ଷାରେ ବେହାଲ। ବିଭିନ୍ନ ସ୍ଥାନରେ ରାସ୍ତାରେ ପାଣି ଜମିଥିବାରୁ ଯାତାୟାତ ବାଧାପ୍ରାପ୍ତ। ପୁରୀ, ଯାଜପୁର, ଭଦ୍ରକ, ସମ୍ବଲପୁର, ଝାରସୁଗୁଡ଼ା ଓ କେନ୍ଦୁଝର ସମେତ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଝାରସୁଗୁଡ଼ା ବେହେରାମାଳ ଭିଏସ୍ଏସ୍ ହାଇସ୍କୁଲ ପରିସରରେ ପାଣି ଲହଡ଼ି ମାରୁଛି। ରାଜ୍ୟରେ ସ୍ୱାଭାବିକ ସ୍ଥିତିକୁ ଫେରିଛି ମୌସୁମୀ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆଜି ଓ କାଲି ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ଓ ପ୍ରବଳ ବର୍ଷା ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
ବିଶେଷ କରି ଚାଷୀ କୂଳ ବହୁତ ଉପକୃତ ହେବେ ବର୍ଷା ଦ୍ୱାରା। ସେମାନେ ଆଜି ପର୍ଯ୍ୟନ୍ତ ଚାଷ କାର୍ଯ୍ୟ କିଛି କରିପାରିନାହାନ୍ତି। ଚାଷୀ ହେଲା ଲୋକ ଏବେ ବିହନ ଫିହନ କେଉଁଠି ବୁଣିବେ, ଧରିବେ, ଏ କରିବେ ଏମିତି। କିନ୍ତୁ ଅତ୍ୟଧିକ ବର୍ଷାଟା ହେବା ଦ୍ୱାରା ରାସ୍ତାଘାଟ ପାଣି ଫାଣି ସବୁ ଭର୍ତ୍ତି ହେଇଯାଉଛି। ଆଉ
ବର୍ଷାରେ ନିଶ୍ଚିତ ଭାବେ ଲୋକମାନେ ଶୀତ ଖରା ହେଲେ ଟିକେ ବାହାରିକି ଯାଇପାରିବେ, କିନ୍ତୁ ବର୍ଷାରେ ବାହାରିଲା ମାନେ ସେମାନେ ଓଦା ହେଇଯିବା ତାଙ୍କର ଭୟ। ତେଣୁକରି ବର୍ଷାରେ ଟିକେ ମାନେ ଲୋକମାନେ ନିଶ୍ଚିତ ଭାବେ କାମ ଦାମ ଟିକେ ଠପ୍ ହେଇଯାଉଛି।
ଆଉ କାଲିକି ଯୋଉ ବର୍ଷାର ପରିମାଣଟା ମୋଷ୍ଟଲି ଟିକେ ଦକ୍ଷିଣ ଆଭ୍ୟନ୍ତରୀଣ ଆଉ ପଶ୍ଚିମ ଓଡ଼ିଶାରେ ରହିବ। ଆଉ ତାପରେ 17 ତାରିଖ ଦିନ ବର୍ଷାର ଉତ୍ତର ଓଡ଼ିଶାରେ ବର୍ଷାର ମାତ୍ରା ଟିକେ କମିଯିବ ଆଉ ଓଭରଅଲ୍ ବର୍ଷାର ମାତ୍ରା କମିଯିବ, କିନ୍ତୁ ବର୍ଷା ରହିବ ଦକ୍ଷିଣ ଆଭ୍ୟନ୍ତରୀଣ ଉପକୂଳରେ। ପୁଣି 18 ତାରିଖରୁ ବର୍ଷାର ପ୍ରଭାବ ବଢ଼ିବ ଏଇ ଯୋଉ ଲଘୁଚାପ ଘୂର୍ଣ୍ଣିବଳୟ କ୍ଷେତ୍ର। ତେଣୁ ଓଭରଅଲ୍ ବର୍ତ୍ତମାନ ଲାଗୁଛି ଜୁଲାଇ 14ରୁ ଅଗଷ୍ଟ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଆମେ ବୋଧେ ଦୁଇଟି ଖଣ୍ଡେ ଲଘୁଚାପ, ଗୋଟେ ଅବପାତ କ୍ଷେତ୍ର ପାଇବା ଆଉ ଓଡ଼ିଶା ଆଉ କେନ୍ଦ୍ରୀୟ ଭାରତର ରାଜ୍ୟମାନେ ଭଲ ବର୍ଷା ପାଇବେ।
18 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ସେହିପରି 19 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟରେ 28% ନିଅଣ୍ଟିଆ ବର୍ଷା ହୋଇଛି। 18 ଜିଲ୍ଲାରେ ନିଅଣ୍ଟିଆ ବୃଷ୍ଟିପାତ ଓ କଳାହାଣ୍ଡି ଜିଲ୍ଲାରେ ସବୁଠୁ କମ୍ ବର୍ଷା ରେକର୍ଡ କରାଯାଇଛି। ସେହିପରି ଦେବଗଡ଼ ଜିଲ୍ଲାରେ ଅତ୍ୟଧିକ ବର୍ଷା ହୋଇଥିବା ବେଳେ ବାକି 10 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି।
अभी साइक्लोनिक सर्कुलेशन हमारा north west Bay of Bengal पर है, कोस्टल उड़ीसा का पास में ही है। तो ये इसका मूवमेंट भी अभी हमारा across north Orissa, West Bengal, Jharkhand का थ्रू होगा और इसका प्रभाव में नेक्स्ट अगला 2 दिन में हमारा heavy to very heavy rainfall होने का चांसेस है। अभी हमारा 18 का आसपास और भी एक कंसेक्यूटिव साइक्लोनिक सर्कुलेशन फॉर्मेशन होने का चांसेस है बे ऑफ बंगाल पर।
19 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି ପରିସ୍ଥିତିର ମୁକାବିଲା ପାଇଁ ସବୁ ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଆଲର୍ଟ କରାଯାଇଛି। ପ୍ରବଳ ବର୍ଷା ପ୍ରଭାବରେ ଅଚାନକ ବନ୍ୟା ଓ ବନ୍ୟା ଭଳି ସ୍ଥିତି କିମ୍ବା ତଳି ଅଞ୍ଚଳ ଜଳମଗ୍ନ ହେବାର ସମ୍ଭାବନା ଥିବାରୁ ମୁକାବିଲା ପାଇଁ ପଦକ୍ଷେପ ନେବାକୁ କୁହାଯାଇଛି। ଏନେଇ ଏସ୍ଆର୍ସି ସତ୍ୟବ୍ରତ ସାହୁ ସବୁ ଜିଲ୍ଲାପାଳ ଓ ପୌର କମିଶନରଙ୍କୁ ଚିଠି ଲେଖିଛନ୍ତି। ଅଚାନକ ବନ୍ୟା ଓ ଜଳବନ୍ଦୀ ଜନିତ ପରିସ୍ଥିତିର ମୁକାବିଲା ପାଇଁ କ୍ଷେତ୍ରୀୟ ସ୍ତରୀୟ ଅଧିକାରୀଙ୍କୁ ନିୟୋଜିତ କରିବାକୁ କୁହାଯାଇଛି। ସେମାନେ ହେଡକ୍ୱାର୍ଟର ଛାଡ଼ିବେ ନାହିଁ। ସହରାଞ୍ଚଳ ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସାମୟିକ ଭାବେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ପରାମର୍ଶ ଦିଆଯାଇଛି।